ନମସ୍କାର, ଜୟ ଜଗନ୍ନାଥ। Welcome to your channel Gyansutra Classes. ତ ଆଜି ଆମେ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ଯିଏକି ଗୋଟେ ନ୍ୟୁଜ୍ ଡିସ୍କସନ୍ କରିବା ଏବାଉଟ୍ ଏଇଟ୍ ପେ କମିଶନ। ତ ଏଇଟ୍ ପେ କମିଶନ ଯୋଗୁଁ ମୁଁ ଆପଣଙ୍କୁ ଲେଟରଟା ଦେଖେଇଥିଲି, ଫେଡେରେସନ୍ ଅଫ୍ ନ୍ୟାସନାଲ୍ ପୋଷ୍ଟାଲ ଯେଉଁ ଅର୍ଗାନାଇଜେସନଙ୍କ ତରଫରୁ ଗୋଟେ ବଡ଼ ନିର୍ଦ୍ଦେଶ ଆସିଥିଲା, 60 ପେଜ୍ର ଆସିଥିଲା। ଆଉ ତା ଦେହରେ କ'ଣ ମେନସନ୍ ହେଇଥିଲା ଆଉ ସୁପ୍ରିମକୋର୍ଟ ସେଇ ଯେଉଁ ପଏଣ୍ଟକୁ କ'ଣ ମ୍ୟାଣ୍ଡେଟ୍ କରିଛନ୍ତି, ଆମେ ଡିଟେଲରେ ଡିସ୍କସନ୍ କରିବା। ତେଣୁ କହିବା କଥା ତ ହେଉଛି, ଆପଣଙ୍କର ଯେଉଁ ଫ୍ୟାମିଲି ୟୁନିଟ୍ 5 ବା 3, ଆପଣଙ୍କର ବେସିକ୍ ଯେଉଁ ସାଲାରୀ ଅଛି ବା ଯେଉଁ ଡିମାଣ୍ଡ ରଖିଛି, କିଏ କହୁଛି ଆପଣଙ୍କର 54,000, କିଏ କହୁଛି 76,000, କିଏ କହୁଛି 80,000। କ'ଣ ତାର ସତ୍ୟାସତ୍ୟ ରହିଛି, ଜଷ୍ଟିଫାଏ କ'ଣ ରହିଛି, ମୁଁ ୱିଥ୍ ପ୍ରୁଫ୍ ଦେଖେଇବି। ଏବଂ ଆଉ ଗୋଟେ ଜିନିଷ, ମୁଁ ଆପଣଙ୍କୁ ଆକ୍ରଏଡ଼ ଫର୍ମୁଲା ଦେଖିବି। ଆକ୍ରଏଡ଼ ଫର୍ମୁଲାରେ ଆପଣମାନେ ଜାଣିପାରିବେ ପୁରା ଆପଣଙ୍କର ଚାଉଳଠୁ ଆରମ୍ଭ କରି ଡାଲି, ଡିଟର୍ଜେଣ୍ଟ ସବୁ ଜିନିଷ ମେନସନ୍ ଅଛି। ଭିଡ଼ିଓଟା ବହୁତ ବଢ଼ିଆ ଲାଗିବ। ଆପଣମାନେ ଜାଣିପାରିବେ ଯେ ଲଜିକାଲି ହଁ, ଆପଣମାନେ ଆଜ୍ ଏ ଏମ୍ପ୍ଲୟି ଆପଣମାନେ ଜାଣିପାରିବେ ଯେ ଏତିକି ମୋର ହିଁ ଖର୍ଚ୍ଚ ହେଉଛି ଆଉ ଏତିକି ସାଲାରୀ ହେବା ଦରକାର। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଆପଣମାନେ ପୁରା ଭିଡ଼ିଓଟିକି ଦେଖନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। କାହିଁକି ନା ଦେଖିବାକୁ ମିଳିଛି ଯେ କି ମାତ୍ର 13.1% ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି। ଏ ପର୍ଯ୍ୟନ୍ତ ଆମର ବହୁତ ଦର୍ଶକ ଅଛନ୍ତି, 86.9% ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। ତେଣୁ ଚ୍ୟାନେଲ ସବସ୍କ୍ରାଇବ୍ କରିବା ସମ୍ପୂର୍ଣ୍ଣ ମାଗଣା। ଚ୍ୟାନେଲ ଯଦି ଆପଣମାନେ ସବସ୍କ୍ରାଇବ୍ କରୁଛନ୍ତି, ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତା ସହିତ ଆମକୁ ଆହୁରି ମୋଟିଭେସନ୍ ମିଳିବ ଏଇଭଳିଆ ଅଥେଣ୍ଟିକେଟେଡ୍ କରେକ୍ଟ ନ୍ୟୁଜ୍ ଆପଣମାନଙ୍କ ପାଖରେ ରଖିବା ପାଇଁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା। ତ ଇମ୍ପେରିଆଲ ବେସିସ୍ ଅପଡେଟେଡ୍, ଯେଉଁଟାକି ILC। ILC ହେଉଛି ଆପଣଙ୍କର କ'ଣ ନା Indian Labour Conference consumption basket। ଆପଣ କ'ଣ କ'ଣ ସବୁ ଖର୍ଚ୍ଚ କରୁଛନ୍ତି, ତାର ପୁରା ଗୋଟେ ବାସ୍କେଟ୍ ତିଆରି ହେଇଛି। କ'ଣ କହୁଛି? FNPO has scientifically updated the 15th ILC consumption basket using current retail prices collected from ବିଭିନ୍ନ ସହରରୁ ଆପଣଙ୍କର ଡାଟା କଲେକ୍ସନ୍ କରିଛି, ଯେମିତିକି ଆପଣଙ୍କର ଦିଲ୍ଲୀରୁ, ମୁମ୍ବାଇରୁ, ଚେନ୍ନାଇରୁ, କୋଲକାତା, ବାଙ୍ଗାଲୁରୁ, ହାଇଦ୍ରାବାଦ ଏବଂ ଆମର ଭୁବନେଶ୍ୱର ମଧ୍ୟ ଅଛି। ଭୁବନେଶ୍ୱରରୁ କେତେ କ'ଣ ଖର୍ଚ୍ଚ ହେଉଛି, ପୁରା ଗୋଟେ ଡାଟାବେସ୍ କଲେକ୍ଟ କରିଛି and Trivandrum. This ensure a balanced national average and correct long standing regional distortion. The exercise strictly adhere to the 15 ILC norms. ଏବଂ ଆଇକ୍ରଏଡ୍ ଯେଉଁ କହିଥିଲି, ଆଇକ୍ରଏଡ୍ ନ୍ୟୁଟ୍ରିସନାଲ ଷ୍ଟାଣ୍ଡାର୍ଡ ଅନୁସାରେ ଆପଣଙ୍କର ପୁରା ଡାଟା ଦେଇଛି। ତ କ'ଣ ଡାଟା ଦେଇଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏଇଠି ଆପଣମାନେ ଦେଖନ୍ତୁ, ଚେନ୍ନାଇ, ଦିଲ୍ଲୀ, ମୁମ୍ବାଇ, କୋଲକାତା, ବାଙ୍ଗାଲୋର, ହାଇଦ୍ରାବାଦ, ଭୁବନେଶ୍ୱର। ତେଣୁ ଆମେ ଭୁବନେଶ୍ୱର ଡାଟାକୁ ଟିକେ ନଜର ପକାଇବା। ତ ଏଇଠି ଆପଣମାନେ ଦେଖନ୍ତୁ, ଏଠି ଆପଣଙ୍କର ଯଦି ଫ୍ୟାମିଲି ୟୁନିଟ୍ 3 ହେଉଛି, ରାଇସ୍ ୱେଟ୍ କେତେ କନଜମ୍ପସନ୍ ହେବ ନା 42.5 କେଜି। ତାର ଯଦି ଆମେ ହାରାହାରି ଆମେ ନେବା, ଭୁବନେଶ୍ୱର କେତେ ଟଙ୍କା ଖର୍ଚ୍ଚ ହେବ ନା 2860 ଟଙ୍କା। ସେଇଠି ମିଲେଟ୍ ଯଦି ଆମେ ନେବା, 5 କେଜି 250 ଟଙ୍କା। ଡାଲି ଯଦି ନେବା 8.5 କେଜି, ଆପଣଙ୍କର 925 ଟଙ୍କା। ର ଭେଜିଟେବୁଲ୍ ଆପଣଙ୍କର 12 କେଜି 560 ଟଙ୍କା। ଗ୍ରୀନ୍ ଭେଜିଟେବୁଲ୍ 15 କେଜି 730 ଟଙ୍କା। ଅଦର ଭେଜିଟେବୁଲ୍ ଆପଣଙ୍କର 8 କେଜି 305 ଟଙ୍କା। ଏବଂ ଫ୍ରୁଇଟ୍, ତା ଦେହରେ ଆପଣଙ୍କର ବାନାନା ରହୁଛି, ଆପଲ୍ ରହୁଛି, ଅରେଞ୍ଜ ରହୁଛି, 14 କେଜି 1155 ଟଙ୍କା। ଡ୍ରାଏ ଫ୍ରୁଟ୍ ବି ରହିଛି ଆପଣଙ୍କର 3 କେଜି 1740 ଟଙ୍କା। ମିଲ୍କ ରହୁଛି 25 ଲିଟର। ତିନି ଜଣ ଯଦି ଆପଣଙ୍କର ଫ୍ୟାମିଲି ରହୁଛନ୍ତି, ତାହେଲେ 25 ଲିଟର ଯଦି ଆମେ ଦେଖିବା, ତାହେଲେ 1535 ଟଙ୍କା। ତା ସହିତ ସୁଗାର ଆଉ ଜାଗେରୀ, ଯଦି ଚିନି ଆଉ ଗୁଡ଼ ଦେଖିବା, 5 କେଜି 198 ଟଙ୍କା। ଏବଂ ଏଡିବୁଲ୍ ଖାଇବା ତେଲ 4.5 କେଜି ଆପଣଙ୍କର 650 ଟଙ୍କା। ଫିସ୍ 3 କେଜି ଆପଣଙ୍କର 999 ଟଙ୍କା, 90 ଟଙ୍କା। ମିଟ୍ 6 କେଜି ଆପଣଙ୍କର 2580 ଟଙ୍କା। ଏଗ୍ ଆପଣଙ୍କର 120ଟା ଆପଣଙ୍କର ଏଠି 850 ଟଙ୍କା। ଡିଟର୍ଜେଣ୍ଟ ଆପଣଙ୍କର ଦେଇଛି 380 ଟଙ୍କା, 380 ଟଙ୍କା ବା 370 ଟଙ୍କା ଏଠି ଆପଣଙ୍କର ଦେଇଛି। ଆଉ ଏବଂ କ୍ଲଦିଂରେ ଆପଣଙ୍କର ରଖିଛନ୍ତି ଭୁବନେଶ୍ୱର କେତେ? 1100 ଟଙ୍କା ମନ୍ଥଲି। LPG gas ଆପଣଙ୍କର 1080 ଟଙ୍କା LPG gas। Mobile internet 1400 ଟଙ୍କା। ତିନି ଜଣଙ୍କର ମାନେ ଆପଣଙ୍କର ପୁରା 14, ତିନି ଜଣ ଫ୍ୟାମିଲି ୟୁନିଟ୍ 3 ମାନେ ଚାରି ଜଣ, 1400 ଟଙ୍କା।
ଟୋଟାଲ ଯଦି ଆମେ ଦେଖିବା, 19,278 ଟଙ୍କା ହେଉଛି। ତା ସହିତ ଆଉ କ'ଣ କ'ଣ ଅଛି ନା ଫୁଏଲ୍, ପେଟ୍ରୋଲ ହେଇଗଲା, ଇଲେକ୍ଟ୍ରିସିଟି ହେଇଗଲା, ୱାଟର ଚାର୍ଜେସ୍ ହେଇଗଲା। ଇଏ ଆପଣଙ୍କର କେତେ ହେଇଗଲା? 30% ପାଖାପାଖି ଯଦି ଆମେ ଦେଖିବା, ଇଏ ହେଇଗଲା ଆପଣଙ୍କର 6066 ଟଙ୍କା। ତା ସହିତ ଯଦି ଆମେ ଟୋଟାଲ ମିଶାଇଦେବା, ଇଏ କେତେ ହେଇଯିବ? 26,286 ଟଙ୍କା। ତା ସହିତ ଆପଣ ବିଭିନ୍ନ ମ୍ୟାରେଜ୍ ହେଇଗଲା, ରିସେପସନ୍ ହେଇଗଲା, ଫେଷ୍ଟିଭାଲ ହେଇଗଲା, ମେଡ଼ିକାଲ ଆଲାଉନ୍ସେସ୍ ହେଇଗଲା, ଆର ଆପଣଙ୍କର 30% ଯୋଡ଼ି ଦିଆଗଲା, 7886 ଟଙ୍କା। ଯଦି ଆମେ ଟୋଟାଲ ହିସାବ କରିଦେବା, 34,172 ଟଙ୍କା। ତା ସହିତ ଆପଣଙ୍କର ଘର କରିବେ, ନିହାତି ସେଭିଂ କରିବେ, ଘର ଗୋଟେ ସ୍ୱପ୍ନର ଘର କରିବେ, ନିହାତି ଇନକମ୍ର 7.5% ଯଦି ଆପଣଙ୍କର ରଖୁ ମାନେ କରୁଛନ୍ତି, ତାହେଲେ 2563 ଟଙ୍କା। ଟୋଟାଲ ଆପଣଙ୍କ ହେଇଗଲା 36,735। ତାପରେ ସ୍କିଲ୍ କମ୍ପୋନେଣ୍ଟ, ଆପଣଙ୍କର କମ୍ପ୍ୟୁଟର କିଣୁଛନ୍ତି, ଆପଣଙ୍କର ହାୟର ଷ୍ଟଡି କରୁଛନ୍ତି, ତାହେଲେ ଆପଣଙ୍କର ସିଏ ହେଇଗଲା 25%, ତା ମାନେ 9184 ଟଙ୍କା। ତାହେଲେ ମିନିମମ୍ ଯଦି ଆପଣଙ୍କର ଟୋଟାଲ 3 ୟୁନିଟ୍ ହେଉଛି, ତାହେଲେ ଇଏ ହେଉଛି କେବଳ ମିନିମମ୍ 3 ୟୁନିଟ୍ ପାଇଁ 45,918 ଟଙ୍କା। ଟୋଟାଲି ରାଉଣ୍ଡ ଅପ୍ କରିଦେବା ଯଦି, ଇଏ ହେଉଛି 46,000 ଟଙ୍କା। ଇଏ ହେଉଛି ଡାଟା କହୁଛି, ଭୁବନେଶ୍ୱର ଡାଟା ମୁଁ ଦେଲି। ତା ସହିତ କଲିକତା, ବାଙ୍ଗାଲୋର, ମୁମ୍ବାଇ, ଦିଲ୍ଲୀ, ଚେନ୍ନାଇ, ତ୍ରିବେନ୍ଦ୍ରମ, ଏସବୁ ସହରର ଅଲଗା ଅଲଗା ରେଟ୍ ଅଛି। ମୁଁ ଭୁବନେଶ୍ୱର ମିନିମମ୍ ଯଦି 3 ୟୁନିଟ୍ ହେଉଛି, 46,000 ଟଙ୍କା ମିନିମମ୍ ଯଦି 3 ୟୁନିଟ୍ ହେଉଛି। ତା ସହିତ ମୁଁ କହିଥିଲି ସ୍କିଲ୍ କମ୍ପୋନେଣ୍ଟ। ସ୍କିଲ୍ କମ୍ପୋନେଣ୍ଟରେ କ'ଣ ଆସିଯିବ ନା ସୁପ୍ରିମକୋର୍ଟ ଏଟାକୁ ମ୍ୟାଣ୍ଡେଟ୍ ବୋଲି କହିଛି। ଦେଖନ୍ତୁ, ଏଠି ମ୍ୟାଣ୍ଡେଟ୍ 25% ସ୍କିଲ୍ କମ୍ପୋନେଣ୍ଟରେ ଆପଣଙ୍କର କମ୍ପ୍ୟୁଟର ହେଇଗଲା, ଆପଣଙ୍କର ହାୟର ଷ୍ଟଡି କରୁଛନ୍ତି, ଆପଣଙ୍କର କିଛି କିଛି ଶିଖୁଛନ୍ତି, ତ ତା ପାଇଁ ଆପଣଙ୍କର 25% ହେଇଗଲା। ତାପରେ ଯଦି ଆମେ ଦେଖିବା ଆଉ ଗୋଟେ ଜିନିଷ, ଯଦି 5 ୟୁନିଟ୍ ହେଇଗଲା ଫ୍ୟାମିଲି, ଯଦି ଆପଣଙ୍କର 5 ୟୁନିଟ୍ ହେଇଗଲା, 3 ୟୁନିଟ୍ରେ ଆପଣଙ୍କର କେତେ ଟଙ୍କା ହେଇଥିଲା ନା ମୁଁ ଏଠି ଆପଣଙ୍କୁ କହିଥିଲି କେତେ ହେଇଥିଲା, 46,000 ଟଙ୍କା ହେଇଥିଲା ଯଦି ଫ୍ୟାମିଲି ୟୁନିଟ୍ 3 ନିଆଯାଏ। ଯଦି ଆପଣଙ୍କର ଆଉ 2 ୟୁନିଟ୍ ଯୋଡ଼ି ହେଇଗଲେ, ବୁଢ଼ା ବାପା ଆଉ ମା ଯୋଡ଼ି ହେଇଗଲେ, ତାହେଲେ ଆପଣଙ୍କର କେତେ ହେଇଗଲା ନା 0.66 ବା 1.66 ମଲ୍ଟିପ୍ଲାଏ ହେଇଯିବ, 5 ୟୁନିଟ୍ ହେଇଯିବ। 5 ୟୁନିଟ୍ ଯଦି ଆମେ ଦେଖିବା, 3 ୟୁନିଟ୍କୁ ମିନିମମ୍ ବେସିକ୍ 46,000 ଟଙ୍କା ଏବଂ ଯଦି ଆମେ 5 ୟୁନିଟ୍ ନେବା, 5 ୟୁନିଟ୍ ଫ୍ୟାମିଲି ମିନିମମ୍ ପେ, ଯେଉଁଟାକି ଆକ୍ରଏଡ୍ ଫର୍ମୁଲା କହୁଛି, ତାହେଲେ କେତେ ହେବ ନା 46,000 ଟଙ୍କା ଆପଣଙ୍କର ଗୁଣନ 1.66, ଇଏ ପାଖାପାଖି ଆପଣଙ୍କର କେତେ ଟଙ୍କା ହେଇଯିବ? 76,360 ଟଙ୍କା। ଇଏ ହେଉଛି ଡାଟା ଆଧାରରେ। କେଉଁ ଫର୍ମୁଲା? ଆକ୍ରଏଡ୍ ଫର୍ମୁଲା। ଯଦି ଆପଣଙ୍କର ଫ୍ୟାମିଲି ୟୁନିଟ୍ 5 ହେଲା, ଯଦି 3 ହେଲା, ମିନିମମ୍ ହେଉଛି ଆପଣଙ୍କର ବେସିକ୍ ପେ କେତେ ରହିବା ଦରକାର ନା ମିନିମମ୍ ହେଉଛି ଆପଣଙ୍କର 46,000 ଟଙ୍କା ରହିବା ଦରକାର। ତାହେଲେ ଫ୍ୟାମିଲି ୟୁନିଟ୍ ହେଲେ କେତେ? 76,360। ତେଣୁ ଏ ଡାଟାଟା କେତେ ଜଷ୍ଟିଫାଏ, ସମସ୍ତଙ୍କର ରିକ୍ୱାରମେଣ୍ଟ ଅଛି, କିନ୍ତୁ ସରକାର ପାଖରେ ସେତିକି ଧନ ସମ୍ପତ୍ତି ଅଛି ନା ସରକାର ପାଖରେ ରାଜକୋଷ ସେତିକି ଟଙ୍କା ଅଛି, କେତେ ଦବ ସେଇଟା ଆପଣଙ୍କର ମିନିମମ୍ ତ ଏଠି ଆପଣଙ୍କର 46,000 ଟଙ୍କା ହେବା ଦରକାର। That means ପାଖାପାଖି 2.5, 2.5 ହେଉଛି ଫିଟମେଣ୍ଟ ଫ୍ୟାକ୍ଟର। ଯଦି ଆପଣଙ୍କର କ'ଣ ଫିଟମେଣ୍ଟ ଫ୍ୟାକ୍ଟର 2.5 ହୁଏ, ଟୁ ପଏଣ୍ଟ ଆପଣଙ୍କର 5 ହୁଏ ହେଲା, ଆଉ ଯଦି 3 ହେଇଗଲା, ତାହେଲେ ମିନିମମ୍ 76,360 ଟଙ୍କା। ତେଣୁ ଦେଖାଯାଉ, ଆମର ସରକାର ପୁରା ଡିଟେଲ ମାନେ ରାସନଠୁ ଆରମ୍ଭ କରି ପରିବା ପର୍ଯ୍ୟନ୍ତ, ଇଲେକ୍ଟ୍ରିକ୍ ବିଲ୍ ପର୍ଯ୍ୟନ୍ତ ସବୁ ଜିନିଷ ଆପଣଙ୍କର ଦିଆ ହେଇଛି। ତେଣୁ ଭିଡ଼ିଓଟା ଆପଣଙ୍କୁ କ'ଣ କେମିତି ଲାଗିଛି, ମୁଁ ତ ଆପଣଙ୍କୁ, ଆପଣ ଭାବିବେ ଯେ କି ଡେଲି ଡେଲି ଆସିକି କ'ଣ ସବୁ ଡାଟା ଦେଉଛନ୍ତି। ଡାଟା ଯାହା ଆପଣଙ୍କର ଆସୁଛି, ଅଥେଣ୍ଟିକ୍ ଡାଟା ମୁଁ ଆପଣମାନଙ୍କ ପାଖରେ ରଖୁଛି। ତେଣୁ ଆପଣମାନେ ନିଜେ ବିଚାର କରନ୍ତୁ ଯେ କି ଆମର ଦରମା କେତେ ବଢ଼ିବା ଦରକାର। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।